କଳିଯୁଗର ୫ଟି ସତ୍ୟ ଭବିଷ୍ୟବାଣୀ, ଯାହା ଭଗବାନ ନିଜେ କହିଛନ୍ତି। ଭଗବାନ କହିଥିଲେ ଯେ ଯେଉଁ କଳିଯୁଗରେ ଝିଅମାନଙ୍କର ବିବାହରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ସତ ବି ଏବେ ମାନେ ହେଉଛି କଳିଯୁଗରେ ଆମର ବହୁତ ଝିଅ ବାହାଘର ତ ଜାଣିଛନ୍ତି, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଭୟଭୀତ ହୋଇଯିବେ ଯେ କଳିଯୁଗର ଏହି ୫ଟି ନିରାଟ ମାନେ ସତ୍ୟ ଭବିଷ୍ୟବାଣୀ କଥା ସେହି ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କୁ ବନବାସ ହୋଇଥିଲା। ବନବାସ ଯିବା ପୂର୍ବରୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ଶ୍ରୀକୃଷ୍ଣ, ଏବେ ଦ୍ୱାପର ଯୁଗ ଶେଷ ମାନେ ସମୟ ଚାଲିଛି, ଆପଣ ଆମକୁ କୁହନ୍ତୁ ଆସୁଥିବା କଳିଯୁଗର ଗତି ଆଉ କେମିତି ହେବ, ମାନେ ସେ କଳିଯୁଗର ଗତିଟା କେମିତି ହେବ, କ'ଣ କ'ଣ ହେବ? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ ତୁମକୁ ଏହାର ସିଧା ଉତ୍ତର ଦେଇପାରିବି ନାହିଁ, କିନ୍ତୁ ଏତିକି କହିବି, ତୁମେ ପାଞ୍ଚ ଭାଇ ଜଙ୍ଗଲକୁ ଯାଅ ଆଉ ଜଙ୍ଗଲରେ ତୁମକୁ ଯାହା ଦେଖାଯିବ ତାହା ମୋତେ ଆସିକି କହିବ। ତାପରେ ମୁଁ ତୁମକୁ ତାର କଳିଯୁଗ ଉପରେ ପ୍ରଭାବ କହିବି। ମାନେ ତୁମେ ଯାହା ଦେଖିକି ଆସିବ ତ ତାର ପ୍ରଭାବ, ମାନେ କଳିଯୁଗର କ'ଣ କ'ଣ ପ୍ରଭାବ, ତାହାରି ମାନେ ଯାହା ଯାହା ତୁମେ ଦେଖିବ ତା ଉପରେ ମୁଁ ତୁମକୁ ବର୍ଣ୍ଣନା କରିକି କହିବି। ଏହାପରେ ପାଞ୍ଚ ଭାଇ ବନକୁ ଚାଲିଗଲେ। ପୁଣି ସେମାନେ ଯେଉଁ ବନରେ ଯାହା ଦେଖିଲେ, ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶେଷରେ ସେମାନେ ବନରେ କ'ଣ ଦେଖିଲେ ଆଉ ପୁଣି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ କ'ଣ ଉତ୍ତର ଦେଲେ, ତ ଆସନ୍ତୁ ଜାଣିବା ଭଗବାନଙ୍କ ଦ୍ୱାରା କୁହାଯାଇଥିବା ୫ଟି ସତ୍ୟ ଭବିଷ୍ୟବାଣୀକୁ। ଭଗବାନ ଶ୍ରୀକୃଷ୍ଣ କହିବା ଅନୁସାରେ ପାଞ୍ଚ ଭାଇ ଯେଉଁ ମାନେ ବନର ଅଲଗା ଅଲଗା ଦିଗକୁ ଯାଇଥିଲେ। ଯୁଧିଷ୍ଠିର ଗୋଟିଏ ଦିଗରେ ଭ୍ରମଣ କରିଥିଲେ। ସେ ଦେଖିଲେ ଯେ ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଅଛି। ଏହା ଦେଖି ଯୁଧିଷ୍ଠିରଙ୍କର ଆଶ୍ଚର୍ଯ୍ୟର ଠିକଣା ରହିଲା ନାହିଁ। ସେଠାରେ ଅର୍ଜୁନ ଅନ୍ୟ ଦିଗରେ ହେଉଛି ଭ୍ରମଣ କରୁଥିଲେ। ସେ ବି ସେଠାରେ ଯାହା ଦେଖିଲେ ତାହା ଦେଖିକି ସିଏ ବି ମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଗୋଟିଏ ପକ୍ଷୀ ଥିଲା ଯାହାର ପରରେ ବେଦର ରଚନା କରାଯାଇଥିଲା। ସେହି ପକ୍ଷୀ ମୁର୍ଦାରର ମାଂସ ଖାଉଥିଲା। ଏହି ଦୃଶ୍ୟ ଦେଖିକି ଅର୍ଜୁନ କିଛି ବୁଝିପାରିଲେ ନାହିଁ। ଦୁଇ ଭାଇଙ୍କର ଏପରି ହେଉଛି ମାନେ ସବୁ ଯାହା ଦେଖିଲେ। ତାପରେ ଦୁଇ ଭାଇଙ୍କ ପରି କ'ଣ ନା ଭୀମ ମଧ୍ୟ ସେ ହେଉଛି ଭ୍ରମଣରେ ଥିଲେ। ସେ ବି ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଦେଖିଲେ ଯେ ଗୋଟିଏ ଗାଈ ଗୋଟିଏ ବାଛୁରୀକୁ ଜନ୍ମ ଦେଇଛି। ବାଛୁରୀର ଜନ୍ମ ପରେ ଗାଈ ବାଛୁରୀକୁ ଏତେ ଚାଟୁଥାଏ କି ବାଛୁରୀ ପୁରା ରକ୍ତାକ୍ତ ହୋଇଗଲାଣି। ସହଦେବ ମଧ୍ୟ ଭ୍ରମଣରେ ଥିଲେ। ଆପଣ ଦେଖିଲେ ଭୀମ କ'ଣ ଦେଖିଲେ, ମାନେ ବାଛୁରୀକୁ ମାନେ ସେ ତାର ମା ହେଲେ ସେ ତାକୁ ଏତେ ଚାଟୁଛି ଯେ ସେ ରକ୍ତାକ୍ତ ହେଇଗଲାଣି ବି ସେ ତା କଷ୍ଟକୁ ସେ ବୁଝିପାରୁନାହିଁ। ଆଉ ଯେଉଁ ତାପରେ ସହଦେବ ସିଏ ପୁଣି କ'ଣ ଦେଖିଲେ? ସିଏ ବି ତ ଭ୍ରମଣରେ ଥିଲେ। ସିଏ ଦେଖିଲେ ଯେ ଗୋଟିଏ ସ୍ଥାନରେ 6-7 କୂଅ ଅଛି, ସେଥିରେ ପାଣି ବି ଅଛି ଆଉ ମଝି କୂଅ ଖାଲି ଅଛି। ମାନେ 6-7ଟା କୂଅ ଅଛି, ସେଥିରେ ପାଣି ସବୁରେ ପାଣି ଅଛି, ମଝି କୂଅ ଖାଲି। ମଝି କୂଅ ବହୁତ ଗଭୀର ହୋଇ ମଧ୍ୟ ସେଥିରେ ପାଣି ନାହିଁ। ମାନେ ଯେଉଁଟା କମ୍ ଗଭୀର ସେଥିରେ ମାନେ ପାଣି ଅଛି, ଯେଉଁଟା ବହୁତ ଗଭୀର ଅଛି ସେଇ କୂଅରେ ପାଣି ନାହିଁ। ସହଦେବଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେ ଭାବିବା ପାଇଁ ଲାଗିଲେ, ଏମିତି କେମିତି ହେଇପାରେ? ନକୁଳ ମଧ୍ୟ ଭ୍ରମଣରେ ଥିଲେ। ସେ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ। ଗୋଟିଏ ପାହାଡ଼ ଉପରୁ ଗୋଟିଏ ବଡ଼ ଶିଳା ଢଳି ଢଳି ଆସୁଥିଲା। ସେହି ଶିଳା କେତେ ଗଛରେ ବାଡ଼େଇ ହେଇକି ମାନେ କେତେ ଗଛକୁ ସେ ତଳେ ଗଡ଼େଇ ଦେଲାଣି, ଦେଇକି ଆଗକୁ ସେ ମାନେ ମାଡ଼ି ଚାଲିଛି। କିନ୍ତୁ ବିଶାଳକାୟ ବୃକ୍ଷ ମଧ୍ୟ ସେଇ ହେଉଛି ଶିଳାକୁ ଅଟକେଇ ପାରିଲେନି, କେହି ବି ତାକୁ ଅଟକେଇ ପାରୁନଥାନ୍ତି। ତା ବ୍ୟତୀତ ସେହି ଶିଳା ଅନ୍ୟ କେତେ ଶିଳା ସହିତ ବାଡ଼େଇ ହେଉଥିଲା, କିନ୍ତୁ କୌଣସି ଶିଳା ସେହି ଶିଳାକୁ ଅଟକେଇ ପାରିନଥାନ୍ତି। ସେ ଯେତେବେଳେ ଗଡ଼ି ଗଡ଼ି ଆସୁଥାଏ, ସେ ଅନେକ କେତେ ଶିଳା ସହ ମାନେ ବାଡ଼େଇ ହେଇକି ଆସୁଛି, କେହି ଶିଳା ବି ତାଙ୍କୁ ମାନେ ତାକୁ ଅଟକେଇ ପାରୁନାହାନ୍ତି। କିନ୍ତୁ ଶେଷରେ ସେହି ଶିଳା ଏକ ଅତ୍ୟନ୍ତ ଛୋଟ ଗଛରେ ବାଡ଼େଇ ହେଇକି ଅଟକିଗଲା। ମାନେ ଅର୍ଥାତ୍ ସେଇ ଛୋଟ ଗଛର ସ୍ପର୍ଶ ପାଇକି ସେ ଅଟକି ଯାଇଥିଲା। ତାପରେ ପାଞ୍ଚ ଭାଇ ଗୋଟିଏ ସ୍ଥାନରେ ଏକତ୍ରିତ ହେଲେ ଆଉ ସନ୍ଧ୍ୟାରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇକି ନିଜର ଅନୁଭବ ଶ୍ରୀକୃଷ୍ଣଙ୍କୁ କହିଲେ। ସେମାନେ ଯାହା ଭ୍ରମଣକୁ ଯାଇଥିଲେ, ଯିଏ ଯାହା ଅନୁଭବ କଲେ ଆସିକି ଶ୍ରୀକୃଷ୍ଣଙ୍କୁ କହିଲେ।
ସର୍ବପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ତ ପ୍ରଥମ ଥର ଦୁଇ ଶୁଣ୍ଢ ଥିବା ହାତୀ ଦେଖିଲି। ଏଇଟା ମୋ ପାଇଁ ତ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ପାଣ୍ଡବ, ଏବେ ତୁମେ ତ କଳିକାଳ, ଅର୍ଥାତ୍ ଯେ ମାନେ ଯେଉଁ ଯୁଗରେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ, ମାନେ କଳିଯୁଗର କଥା ଶୁଣ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏମିତି ଲୋକଙ୍କର ରାଜ୍ୟ ହେବ ଯିଏ ଦୁଇ ଆଡ଼ୁ ଶାସନ କରିବେ, ଯେଉଁମାନେ ମାନେ କହିବେ କିଛି ଆଉ କରିବେ କିଛି, ଆଉ ମନରେ କିଛି ଥିବ ଆଉ କର୍ମରେ କିଛି ଥିବ। ଏମିତି ଲୋକ ମାନେ ଲୋକମାନେ କଳିଯୁଗରେ ରାଜ ହେବ। ସେଇ ମାନେ ଯେଉଁମାନେ ଏମିତି ଲୋକ ହିଁ ସେ କଳିଯୁଗରେ ସେମାନେ ରାଜ କରିବେ। ପାଣ୍ଡବ, ତୁମେ କଳିଯୁଗ ଆସିବା ପର୍ଯ୍ୟନ୍ତ ରାଜ୍ୟରେ ରାଜ କରିଯାଅ, କାହିଁକିନା କଳିଯୁଗ ଆସିଲେ ମାନେ ଯେମାନେ ସବୁ ଖରାପ ଲୋକଙ୍କର ସବୁ ରାଜ ଚାଲିବ। ଯୁଧିଷ୍ଠିରଙ୍କ ପରେ ଅର୍ଜୁନ କହିଲେ, ମୁଁ ଯାହା ଦେଖିଲି ତାହା ତ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଗୋଟିଏ ପକ୍ଷୀର ପରରେ ବେଦର ରଚନା ଲେଖାଯାଇଥିଲା, କିନ୍ତୁ ସେ ପକ୍ଷୀ ମୁର୍ଦା ହେଉଛି ମାଂସ ଖାଉଥିଲା, ମାନେ ସେ ମୃତ ଶରୀରକୁ ସେ ଖାଉଥିଲା। ଭଗବାନ ଶ୍ରୀକୃଷ୍ଣ କହନ୍ତି, କଳିଯୁଗରେ ଏମିତି ଲୋକ ରହିବେ ଯାହାକୁ ବହୁତ ଜ୍ଞାନୀ କୁହାଯିବ, ବିଜ୍ଞାନର ଚର୍ଚ୍ଚା କରିବେ। ସେମାନେ ତାଙ୍କୁ ମାନେ ଜ୍ଞାନୀ ଲୋକ ମଧ୍ୟରେ ତାଙ୍କୁ ଗଣାଯିବ। ସେମାନେ ବିଜ୍ଞାନର ବି ଚର୍ଚ୍ଚା କରିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସ ପ୍ରକୃତିର ହେବ। ସେମାନଙ୍କୁ ବଡ଼ ପଣ୍ଡିତ ବିଦ୍ୱାନ କୁହାଯିବ, କିନ୍ତୁ ଏହା ଦେଖାଯିବ ଯେ କେଉଁ ମନୁଷ୍ୟ କେତେବେଳେ ମରିବ, କେବେ ଆମର ସବୁ ସମ୍ପର୍କୀୟ ମରିବେ। ମାନେ ସେମାନେ ତାକୁ ମାନେ ବିଦ୍ୱାନ କୁହାଯାଉଥିବ, ହେଲେ ସେମାନେ ସବୁବେଳେ ଦେଖୁଥିବେ କ'ଣ ନା କେଉଁ ମନୁଷ୍ୟ କେତେବେଳେ ମରିବ, କେବେ ଆମର ସବୁ ସମ୍ପର୍କୀୟମାନେ ମରିବେ ଆଉ ଆମ ନାଁରେ ସବୁ ସମ୍ପତ୍ତି ହେଇଯିବ। ତାଙ୍କ ମନରେ ସବୁବେଳେ ଏମିତି ଚିନ୍ତାଧାରା ଥିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ରାଜନୀତିର ବ୍ୟକ୍ତି ବିଚାର ମାନେ ରାଜନୀତିର ବ୍ୟକ୍ତି ବିଚାର କରିବେ କେଉଁ ମନୁଷ୍ୟକୁ ହେଉଛି ମାରିଲେ ରାଜନୀତିକ ଗଦି ଆମ ନାଁରେ ହେଇଯିବ। କଳିଯୁଗର ବ୍ୟକ୍ତି ଜାତି ଧର୍ମର ପ୍ରମୁଖ ପଦ ଉପରେ ବସି ବିଚାର କରିବେ, କେବେ କାହାର ଶ୍ରାଦ୍ଧ ହେବ, କିଏ କେବେ କେଉଁ ପଦରୁ ହଟିଲେ ଆମେ ସେହି ପଦରେ ଚଢ଼ି ବସିବୁ। କାହିଁ କେତେ ବଡ଼ ହେଉଛି ଲୋକ ହେଲେ ମଧ୍ୟ ତାଙ୍କର ଦୃଷ୍ଟି ସର୍ବଦା ଧନ ଆଉ ପଦବୀ ଉପରେ ଥିବ। ଏମିତି ଲୋକଙ୍କର ବହୁତ ଆୟତ୍ତ ହେବ ଆଉ କଳିଯୁଗରେ ଏହି ଲୋକଙ୍କର ହିଁ ମାନେ ରାଜକାର୍ଯ୍ୟ ହେବ। ଅର୍ଜୁନଙ୍କ ପରେ ଭୀମ ନିଜ ଅନୁଭୂତି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ। ଭୀମ କହିଲେ, ମୁଁ ଦେଖିଲି ଗୋଟିଏ ଗାଈ ତା ବାଛୁରୀକୁ ଜନ୍ମ ଦେଇ ବାଛୁରୀକୁ ଏତେ ଚାଟୁଥାଏ କି ବାଛୁରୀ ପୁରା ରକ୍ତାକ୍ତ ହେଇଯାଉଥାଏ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗର ମନୁଷ୍ୟ ଶିଶୁପାଳ ହୋଇଯିବେ। କଳିଯୁଗରେ ମାଆମାନଙ୍କର ମମତା ଏତେ ବଢ଼ିଯିବ ଯେ ତାଙ୍କୁ ନିଜ ବିକାଶର ଅବସର ମିଳିବନି। ମୋହମାୟାରେ ମାନେ ଘର ବର୍ବାଦ ହେଇଯିବ। ଏବେ ଆଜିକାଲି ତ ଦେଖୁଛନ୍ତି ମାଆମାନେ କେମିତି ପୁଅମାନଙ୍କୁ କି ତାଙ୍କ ପିଲାମାନଙ୍କ ପ୍ରତି ଏତେ ମୋହମାୟାରେ ସେମାନେ ଏମିତି ହେଉଛନ୍ତି ଯେ ତାଙ୍କ ପିଲାମାନେ ଖରାପ ରାସ୍ତାକୁ ଯାଉଛନ୍ତି, ହେଲେ ବି ତାଙ୍କୁ ଅଟକାଉନାହାନ୍ତି। ଆଗକାଳର ମା' ବାପା କ'ଣ କର ତାଙ୍କୁ ଆକଟ କରୁଥିଲେ, ପିଟୁଥିଲେ, ମାରୁଥିଲେ, ତାଙ୍କୁ ଶାସନ କରିକି ଭଲ ବାଟକୁ ଆଣୁଥିଲେ। କିନ୍ତୁ ଏବେକାର ମା' ବାପାମାନେ ତାଙ୍କ ଯେଉଁ ସନ୍ତାନଙ୍କ ପ୍ରେମ ସେମାନେ ଏମିତି ବାୟା ଯେ ସେ ମାନେ ଖରାପ ରାସ୍ତାକୁ ଗଲେ ବି ତାଙ୍କୁ କିଛି କହୁନାହାନ୍ତି। ମାନେ କାହାର ପୁଅ ଘର ଛାଡ଼ିକି ସାଧୁ ହୋଇଯିବ ତ ହଜାର ହଜାର ଲୋକ ସେ ସାଧୁର ଦର୍ଶନ କରିବା ପାଇଁ ବ୍ୟାକୁଳ ହେବେ। ଯଦି ତାଙ୍କର ନିଜ ପୁଅ ସାଧୁ ହେବାକୁ ଚାହିଁବ, ତେବେ କାନ୍ଦିବେ କି ମୋ ପୁଅର କ'ଣ ହେବ, ଏତେ ଅଧିକ ମମତା ହେବ। ମାନେ ଆଗକାଳରେ ଢେର ଲୋକ ଦେଖିବେ ସାଧୁ ସନ୍ଥ ସବୁ ହେଉଥିଲେ, ସେତେବେଳେ ମା' ବାପାଙ୍କର ତାଙ୍କର ଗର୍ବ, କାହିଁକିନା ସେମାନେ ଗୋଟେ ଭଲ କାମ କରୁଛନ୍ତି। କିନ୍ତୁ ଏବେକାର ମା' ବାପାମାନେ କ'ଣ କହିବେ, ମୋ ପିଲା ସାଧୁ ହେଇଯିବ କି ଯେଉଁ ମୋ ପିଲାର ଭବିଷ୍ୟତ କ'ଣ ହେବ, ଏମିତି କହିକି ସେମାନେ ବହୁତ କାନ୍ଦିବେ। ଯେ ଲୋକ ନିଜ ପିଲାଙ୍କୁ ପରିବାରରେ ହିଁ ବାନ୍ଧି ରଖିବେ, ତାଙ୍କର ଜୀବନ ସେଇଠାରେ ହିଁ ଶେଷ ହେଇଯିବ। ତେବେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ ବୁଝାଇକି କହିଲେ, ସବୁ ମନୁଷ୍ୟ ଏହା ଜାଣିବା ଦରକାର କି ବାସ୍ତବରେ ପୁଅମାନେ ତୁମର ନୁହେଁ, ସେ ତୁମ ବୋହୂମାନଙ୍କର ସମ୍ପତ୍ତି ଆଉ ଝିଅମାନେ ଜ୍ୱାଇଁମାନଙ୍କର ସମ୍ପତ୍ତି ଅଟନ୍ତି। ତୁମର ଏ ଶରୀର ମୂର୍ତ୍ତର ସମ୍ପତ୍ତି ଅଟେ ଆଉ ତୁମର ଆତ୍ମା ପରାତ୍ମା ମାନେ ପରମାତ୍ମା ସମ୍ପତ୍ତି ଅଟେ। ଏଥିପାଇଁ ତୁମକୁ ନିଜର ଶାଶ୍ୱତ ସମ୍ପର୍କକୁ ଜାଣିବା ଦରକାର ଅଟେ। ଭୀମଙ୍କ ପରେ ସହଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୁଁ ଏହା ଦେଖିଲି ଗୋଟିଏ ଜାଗାରେ 6-7 ବଡ଼ ବଡ଼ କୂଅ ମାନେ ମଝିରେ ଗୋଟିଏ ଗଭୀର କୂଅ ବିଲକୁଲ ଖାଲି ଅଛି। ଏହା ସମ୍ଭବ କିପରି ହେଇପାରେ? ତେବେ ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ ସହଦେବଙ୍କୁ କହିଲେ, କଳିଯୁଗରେ ଲୋକମାନେ କ'ଣ କରିବେ ନା, ଝିଅମାନଙ୍କ ବିବାହଘରେ ଆଉ ଘରର କୌଣସି ଉତ୍ସବରେ ଆଉ ଛୋଟ ବଡ଼ ସବୁ ଉତ୍ସବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଯଦି ପଡ଼ୋଶୀର କେହି ଭୋକ ଶୋଷରେ ମରୁଥିବେ, ତେବେ ଏହା ଦେଖିବେନି ସେ ଖାଇଛି କି ନାହିଁ। ତାଙ୍କ ନିଜ ଲୋକ ସବୁ ଭୋକରେ ମରିଯିବେ, ବିପଦ ସମୟରେ ବରଂ ତାଙ୍କ ପାଖରେ କିଛି ମାନେ ସାହାଯ୍ୟ ନଥିବ, ସେମାନେ ତାଙ୍କୁ ସାହାଯ୍ୟ କରିବେନି, ମାନେ ଲୋକଙ୍କ ସାଥ ଦେବେନି। କିନ୍ତୁ ମାନେ ଘରେ ଝିଅ ବାହାଘର କି ଛୋଟ ବଡ଼ ସବୁ ଉତ୍ସବରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ସବୁ ସାରିଦେବେ। ତାକୁ ଏମିତି ହେଉଛି ବିପତ୍ତି ମାନେ ଦେଖିକି ସେମାନେ ରହିଯିବେ। ଯଦି କେହି ତାଙ୍କ ଲୋକ ବିପଦରେ କେହି ପଡ଼ିଛନ୍ତି, ସେମାନେ ବିପଦ ଦେଖି ତାଙ୍କୁ ରହିଯିବେ, କିଛି ସାହାଯ୍ୟ କରିବେନି। ଆଉ ଏପଟେ କ'ଣ, ଆଉ ଗୋଟେ ଅନ୍ୟପଟେ କ'ଣ କରିବେ ନା, ନିଜେ ମଜା କରିକି ମାଂସ ଖାଇକି ମଦ ପିଇକି ନିଜକୁ ସଜେଇ ହେବାରେ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିଦେବେ। କିନ୍ତୁ କାହା ଆଖିର ଲୁହ ପୋଛିବାରେ ସେମାନଙ୍କ ରୁଚି ହେବ ନାହିଁ। କହିବାର ଏହା ତାତ୍ପର୍ଯ୍ୟ ଯେ କି କଳିଯୁଗରେ ଅନ୍ନର ଭଣ୍ଡାର ଥିବ, କିନ୍ତୁ ଲୋକ ଭୋକରେ ମରିବେ। ସାମ୍ନାରେ ଲୋକ ବଙ୍ଗଳାରେ ଏମିତି ଆରାମରେ ରହୁଥିବେ, କିନ୍ତୁ ପାଖରେ ଥିବା ଝୋପଡ଼ିରେ ଲୋକ ଭୋକରେ ମରିଯାଉଥିବେ। ଗୋଟିଏ ସ୍ଥାନରେ ଅସମ୍ମାନତାର ଚରମ ସୀମାର ଶୀର୍ଷରେ ଥିବ, ମାନେ ଅସମ୍ମାନ ଆଉ ମାନେ ଅପମାନର ମାନେ ଚରମ ସୀମାରେ ଥିବେ। ଆଉ ଗୋଟେ ପଟେ କ'ଣ ହେବ ନା, ହେଉଛି ସେଠି ପୁଅ ନିଜର ବୃଦ୍ଧ ମା ବାପାକୁ ଶେଷ ସମୟରେ ମାନେ ସାଥିରେ ନଥିବ, ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବ। ଆଉ କିଛି ବାପା ମା ମଧ୍ୟ ଧନ ପାଇଁ ନିଜ ପିଲାମାନଙ୍କ ମଧ୍ୟରେ ଭେଦଭାବ ଯେଉଁ ମାନେ କରିବେ। ସହଦେବ ପରେ ନକୁଳ ଶ୍ରୀକୃଷ୍ଣ କହିଲେ, ମୁଁ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଦେଖିଲି କି ଗୋଟିଏ ବଡ଼ ଶିଳା ମାନେ ପାହାଡ଼ ଉପରୁ ତଳକୁ ଖସୁଛି, ହେଉଛି ବଡ଼ ବଡ଼ ବୃକ୍ଷ ତା ଦେହରେ ହେଉଛି ମାନେ ବାଜିକି ବି ସେ ଶିଳାଟା ଅଟକୁନି। ଅନ୍ୟ ସବୁ ବଡ଼ ବଡ଼ ଶିଳା ସହିତ ବି ସେ ଯେଉଁ ବାଜୁଛି, ହେଲେ ବି ତାକୁ ସେମାନେ କେହି ଅଟକେଇ ପାରୁନଥିଲେ। କିନ୍ତୁ ଗୋଟିଏ ଛୋଟ ଗଛର ସ୍ପର୍ଶ ମାତ୍ରକେ ସେ ବଡ଼ ଶିଳାଟା ଅଟକି ଯାଇଥିଲା। ଏହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ନକୁଳ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଏହି ଘଟଣାକୁ ବୁଝିପାରିଲି ନାହିଁ। ତେବେ ଆପଣ ହିଁ ମୋତେ ମାନେ କୁହନ୍ତୁ, ଏହା କିପରି ହେଲା, ଶେଷରେ ଏହା କିପରି ସମ୍ଭବ? ତେବେ ଭଗବାନ ଶ୍ରୀକୃଷ୍ଣ ହସି ହସି ନକୁଳଙ୍କୁ କହିଲେ, କଳିଯୁଗରେ ମାନବର ମନ ଏତେ ମାନେ ତଳକୁ ଖସିଯିବ ଯେ ତାର ପତନ ନିଶ୍ଚୟ ହେବ। ତାର ଏହି ଜୀବନ ଧନର ଶିଳାରେ ଅଟକି ମାନେ ଅଟକିବନି ନା ସତ୍ତାର ବୃକ୍ଷରେ ଅଟକିବ। ଯେତେବେଳେ ମନୁଷ୍ୟ ନିଜ ଜୀବନର ଶେଷ ସମୟରେ ପହଞ୍ଚିବ, ସେତେବେଳେ ତାକୁ ପରମାତ୍ମା ରୂପରେ ମାନେ ଅନ୍ତର୍ଧାନ ହେବ କି ତାର ପୁରା ଜୀବନ ବ୍ୟର୍ଥ, ମାନେ ସବୁ ଜିନିଷ କଥା ଭାବିକି ମାନେ ତାର ମାନେ ବିତିଯିବ ସମୟ। ଆଉ ଆସିକି ମାନେ ଆସିକି ତାର ମୁକ୍ତିର ହରିନାମ ହିଁ ତାର ମାନେ ମୁକ୍ତିର ବାଟ ହେବ। ମାନେ ହରିନାମ ଛୋଟିଆ ଗଛ, ମାନେ ହରିନାମକୁ ଏଠି ଛୋଟିଆ ଗଛ ରୂପେ ନିଆହେଇଛି। ଏହି ହରିନାମ ଜପ ଦ୍ୱାରା ମନୁଷ୍ୟର ସମସ୍ତ ପାପ ନିବାରଣ ହେବ ଆଉ ହରିନାମ ମଧ୍ୟ ମୋକ୍ଷ ଦ୍ୱାର ହେବ। ଭକ୍ତ ଭଗବାନ ଉପରେ ଆସ୍ଥା ରଖ। ମନୁଷ୍ୟର ପୁରା ଜୀବନ ଗୋଟିଏ ମାୟାଜାଲ ଅଟେ। ମନୁଷ୍ୟ ଜୀବନର ଶେଷ ସମୟରେ ତାକୁ ଜଣାପଡ଼େ ଯେ ଜୀବନର ଶେଷ ଠିକଣା ପରମାତ୍ମା ମାନେ ପରମାତ୍ମାଙ୍କ ପାଖରେ। ତ ସେଥିପାଇଁ ହରିନାମ ହିଁ କଳିଯୁଗରେ ମୋକ୍ଷ ପାଇବାର ଏକମାତ୍ର ବାଟ। କଳିଯୁଗରେ ଗୋଟେ ମହାମନ୍ତ୍ର ହେଉଛି ହରିନାମ। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଛି, ତେବେ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ରହୁଛି, ଧନ୍ୟବାଦ।